ନମସ୍କାର, ଆପଣ ଦେଖୁଛନ୍ତି ଫୋକସ୍ ଅନ୍ ନେସନ ନ୍ୟୁଜ୍। ମୁଁ ଯାଜ୍ଞସେନୀ। ନଜର ପକାଇବା କୋରାପୁଟ ଜିଲ୍ଲା ବୋରିଗୁମା ବ୍ଲକ ଖବର ଉପରେ। ଜଳ ଯୋଗାଣ ନେଇ ମହିଳାମାନଙ୍କ ବ୍ଲକ ଘେରାଉ। କୋରାପୁଟ ଜିଲ୍ଲା ବୋରିଗୁମା ପଞ୍ଚାୟତ ଅନ୍ତର୍ଗତ ମିଲ୍ ସାହି, ବଙ୍ଗଳାଗୁଡ଼ା, ସାନ ଝିଲମିଲ ଓ ପରଜା ସାହିରେ ପ୍ରାୟ 1000ରୁ ଉର୍ଦ୍ଧ୍ୱ ପରିବାରଙ୍କ ପାଇଁ କେବଳ 2-3ଟି ନଳକୂପ ରହିଛି, ତାହା ମଧ୍ୟ ଗୋଳିଆ ପାଣି। ଦୀର୍ଘ ଦିନ ହେବ ପାନୀୟ ଜଳ ସମସ୍ୟା ଲାଗି ରହିଛି। ପ୍ରଶାସନକୁ ବାରମ୍ବାର ଅଭିଯୋଗ କରିବା ପରେ କୌଣସି ସମାଧାନ ନ ହେବା ଯୋଗୁଁ ଶତାଧିକ ମହିଳା ଆଜି ବ୍ଲକ କାର୍ଯ୍ୟାଳୟ ଘେରାଉ କରିଥିଲେ।
ଦାବି, ପାଞ୍ଚଟା ଗାଁକୁ ପିଇବା ପାଣି ଯୋଗାଇ ଦେବା ଆମର ଦାବି। ପ୍ରଶାସନ, ତୁମେ ଆମର ଦାବି ମାନି ନିଅ। ପ୍ରଶାସନ, ତୁମେ ଆମର ଦାବି ମାନି ନିଅ।
ମୋ ନାଁ ଚନ୍ଦ୍ରମା।
କୋଉଠୁ ଆସିଛ?
ପଚାଶ।
କଣ ଅସୁବିଧା ହେଇଛି?
ଆମର ସବୁବେଳେ ପାଣି ଅସୁବିଧା।
ହଁ।
ସେଇ ପାଣି ଅସୁବିଧା ପାଖରେ ବ୍ଲକ ଥାଇକିରି, ପଞ୍ଚାୟତ ଅଫିସ ଥାଇକି ଆମେ ପାଣି ପାଇବୁନି।
ହଁ।
ହେଲେ ପାଣି ନଥିଲେ ଆମେ କେମିତି ଚଳିବୁ? ସେଥିପାଇଁ ଆମକୁ ପାଣି ସୁବିଧା କରିଥିଲେ ହେଇଥାନ୍ତା।
ଗତ ସପ୍ତାହ ବି ଧାରଣା ଆମେ ଆସିଥିଲ, କଣ କହିଥିଲେ ବିଡିଓ?
ହଁ, ସେ 7 ଦିନର ପାଣି ସପ୍ଲାଇ କରିବୁ ବୋଲି କହିଥିଲେ।
ଦେଲେ?
ନାଇଁ, 7 ମାସ 6 ଦିନ ହେଇଗଲାଣି।
ଏବେ କଣ ଚାହୁଁଛ ତମେ?
ଏବେ ଆମକୁ ପାଣି ଦରକାର।
ପାଣି ନଦେଲେ?
ପାଣି ନଦେଲେ ଏଇଠି ଆସିକି ସମାବେଶରେ ଆସିକି ଧାରଣା କରିବୁ ଏଇଠି।
ଜିଲ୍ଲା ପରିଷଦ ସଭ୍ୟ ଏଲ୍ ନାରାୟଣ ରାଓଙ୍କ ନେତୃତ୍ୱରେ ଗ୍ରାମର ଅନେକ ମହିଳା ଓ ପୁରୁଷମାନେ ବ୍ଲକ କାର୍ଯ୍ୟାଳୟ ପରିସରରେ ଧାରଣାରେ ବସିଥିଲେ। ପରେ ବିଡିଓ ପ୍ରଣୟ ରଞ୍ଜନ ବେହେରା ଏବଂ ତହସିଲଦାର ସୁଭାଷ ଚନ୍ଦ୍ର ରଇତ ଧାରଣାରତ ମହିଳାମାନଙ୍କ ନିକଟକୁ ଆସି ସମସ୍ୟା ବିଷୟରେ ବୁଝିଥିଲେ ଓ 5 ଦିନ ମଧ୍ୟରେ ପାନୀୟ ଜଳ ସମସ୍ୟାର ସମାଧାନ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ।
ଯମୁନା ଭୂମିଆ, ପୁରୁଣା ଝିଲିମିଲି। ଆମେ ପାଣି ପାଇଁ ଆସିଛୁ ଆଜ୍ଞା। ଆମର ଅସୁବିଧା ପାଣି ଏକା ବେଶୀ ଅସୁବିଧା। ଆମ ଗାଁରେ ପାଣି ନାହିଁ, ପାଇପ୍ ଦେଇଛନ୍ତି ସିନା ପାଣି ନାହିଁ। ଆମେ ଗୋଟେ ଥର ଆସିଥିଲୁ 7 ମାସ ତଳେ। 7 ମାସ ତଳରୁ ଆସିଥିବାରୁ ଆମକୁ 7 ଦିନ ଟାଇମ୍ ଦେଲେ। ଆଜକୁ 7 ମାସ 7 ଦିନ ହେଇଗଲାନି, ଆମ ଗାଁରେ ପାଣି ନାହିଁ, ପାଣି ବେଶୀ ଅସୁବିଧା। ସେ ପାଣି ପାଇଁ ବୋଲି ଆମେ ଧାରଣା କରୁଛୁ। ଆମେ ଯଦି ସେ ପାଣି ଆମକୁ ଯୋଗାଇ ନ ଦେବ 5 ଦିନ, ସେ 5 ଦିନ ଟାଇମ୍ ମାଗଲା ବିଡ଼ିଓ ଆଜ୍ଞା ମାଗଲା, ତହସିଲ ଆଜ୍ଞା ମାଗଲା। ଆମେ 5 ଦିନ ଭିତରେ ଯଦି ପାଣି ନ ଦେବ ବୋଲେ ଆମେ ତହସିଲ ଅଫିସକେ ଚାବି ପକାଇବୁ, ତାର ଗେଟ୍ ବି ଚାବି ପକାଇବୁ। ଆମେ ରାସ୍ତା ବାଟେ ଧାରଣା କରି ବସିବୁ ଗରିଆ ଆଣ୍ଡି ଧରିକିନା।
ତେବେ ଡାଲାଗୁଡ଼ା ଗ୍ରାମରେ ଦୀର୍ଘ ଦିନ ହେବ RWSS ପକ୍ଷରୁ 2ଟି ବୋରୱେଲ ଖନନ କରାଯାଇଛି, ହେଲେ ବିଦ୍ୟୁତ ସଂଯୋଗ କରାଯାଇ ନାହିଁ। ସେଥିଯୋଗୁଁ ପାନୀୟ ଜଳ ଯୋଗାଣରେ ସମସ୍ୟା ଉପୁଜୁଛି। ବିଡିଓଙ୍କ ପ୍ରତିଶ୍ରୁତି ପରେ ଧାରଣାରତ ମହିଳାମାନେ ନିଜ ନିଜ ଘରକୁ ଫେରିଥିଲେ। ଆଗାମୀ ଦିନରେ ଯଦି ଜଳ ସମସ୍ୟାର ଦୂରୀକରଣ ନ ହୁଏ, ତେବେ ପୁଣି ଆନ୍ଦୋଳନକୁ ଓହ୍ଲାଇବା ସହ ବ୍ଲକ କାର୍ଯ୍ୟାଳୟରେ ତାଲା ପକାଇବେ ବୋଲି ଚେତାବନୀ ଦେଇଥିବା ଜଣାଯାଇଛି।
ଏଲ୍ ନାରାୟଣ ରାଓ, ଜିଲ୍ଲା ପରିଷଦ ବୋରିଗୁମା, ଜୋନ୍ ନମ୍ବର 2। ଦେଖନ୍ତୁ, ପାଞ୍ଚଟା ଗାଁର ପାଣି ସମସ୍ୟା ସବୁବେଳେ ପ୍ରତ୍ୟେକ ବର୍ଷ ରହୁଛି, ଯେଉଁଦ୍ୱାରା କି RWSS ତରଫରୁ ଗତ ବର୍ଷ 8 ଇଞ୍ଚ ବୋରୱେଲ୍ ଦୁଇଟା, ସାନ ଝିଲିମିଲିରେ ଦୁଇଟା ବୋରୱେଲ୍ ଖୋଳା ହେଲା। ଦୁଇଟା ବୋରୱେଲ୍ ଖୋଳା ହେଲା, ତାକୁ କେବଳ ଇଲେକ୍ଟ୍ରିଫିକେସନ୍ କନେକ୍ସନ୍ କରିଦେଲେ ପାଞ୍ଚଟା ଗାଁର ଲୋକ ପାଣି ପାଇଁ ଉପକୃତ ହେଇଥାନ୍ତେ। ଆଜି ପର୍ଯ୍ୟନ୍ତ ଗତ ଥର ଯେଉଁ ଷ୍ଟ୍ରାଇକ୍ କରିଥିଲୁ, 7 ଦିନ ସମୟ ଦେଇଥିଲେ ବିଡ଼ିଓ ମହାଶୟ, 7 ଦିନ ବଦଳରେ 7 ମାସ ହେଇଗଲା। ତେଣୁକରି ଆଉ ଥରେ ଆଜି ସମସ୍ତେ ଆସିକି ଧାରଣା ଦେଇଛୁ। ଯେଉଁଦିନ ପର୍ଯ୍ୟନ୍ତ ଆମର ଯେଉଁ ପାଣି ସମସ୍ୟାଟା ଦୂର ନ ହେବ, ଆଉ ଥରେ ଆସିବୁ। ଏବେ ତହସିଲଦାର ବି ଆସିଥିଲେ, ତହସିଲଦାର ବି ଆସୁରାନ୍ସ ଦେଇଛନ୍ତି, ଆସନ୍ତାକାଲିଠୁ ଇଲେକ୍ଟ୍ରିଫିକେସନ୍ ଦେବୁ ଆଉ ପାଣି କନେକ୍ସନ୍ କରିବୁ ବୋଲି କହିଛନ୍ତି।
ଆଜ୍ଞା, ଗୋଟେ ଜିନିଷ ଯଦି କହିବା, ବର୍ତ୍ତମାନ ରାଜ୍ୟରେ ବର୍ତ୍ତମାନ ଆପଣଙ୍କର ସରକାର ଚାଲିଛି, ବିଜେଡି ସରକାର ଚାଲିଛି, ଆପଣ ବିଜେଡିର ଗୋଟେ ଜିଲ୍ଲା ପରିଷଦ ସଭ୍ୟ ରହିଛନ୍ତି, ସରକାର ଯୋଜନା କରୁଛନ୍ତି, ଆପଣଙ୍କର କଥାକୁ କଣ ବ୍ଲକ ପ୍ରଶାସନ ମାନୁନାହାନ୍ତି କି?
ଦେଖନ୍ତୁ ସାର୍, ବାରମ୍ବାର ଯେତେବେଳେ ମଧ୍ୟ ମୁଁ ଯେକୌଣସି ଲୋକଙ୍କର ଅସୁବିଧା ହେଲେ ବିଡ଼ିଓ ସାର୍ଙ୍କୁ ମୁଁ ଆସିକି କହୁଛି, ଜଣାଉଛି, ବ୍ଲକକୁ ଆସିକି ଜଣାଉଛି। ସବୁବେଳେ ଯେକୌଣସି ଜାଗାରେ ପାଣିର ସମସ୍ୟା ହେଉଛି, ଡ୍ରେନ୍ ସମସ୍ୟା ହେଉଛି, ମୁଁ ଜଣାଉଛି। କିନ୍ତୁ ବେଳେବେଳେ ବିଡ଼ିଓ ଆମକୁ କେୟାର କରୁନାହାନ୍ତି।
ମାନେ ଜନପ୍ରତିନିଧିକୁ ପ୍ରତ୍ୟାଖ୍ୟାନ କରୁଛନ୍ତି ବିଡିଓ?
ନା ନା, ହଁ, କେୟାର କରୁନାହାନ୍ତି ତାଙ୍କର।
କେତେ ଥର ଆପଣ ଦାବି ଉପସ୍ଥାପନ କରିଥିଲେ?
ମୁଁ ପାଖାପାଖି ଇ ଯେଉଁ ପାଞ୍ଚଟା ଗାଁ ପାଇଁ ପାଖାପାଖି 15 ଥର କହିଥିଲି।
ଏବେ କଣ ଚାହୁଁଛନ୍ତି ଆପଣ?
ଏବେ ମୁଁ ଯଦି ଏଇଥର ଯଦି ହେବ ନାହିଁ ବୋଲି କହିଲେ, ଆଉ ଥରେ ଟୋଟାଲ ପାଞ୍ଚଟା ଗାଁର ଯେତିକି ଲୋକ ଅଛନ୍ତି, ଜେଣ୍ଟସ୍ ଲେଡ଼ିଜ୍ ଯେତିକି ଅଛନ୍ତି, ଟୋଟାଲ ଆସିବୁ, ଗୋଟେ ଧାରଣା ଦେବୁ, ଚାବି ପକେଇବୁ ମୁଁ ନିଜେ।
କୋରାପୁଟ ଜିଲ୍ଲା ଜୟପୁର ସବ୍ ଡିଭିଜନ ପ୍ରତିନିଧି ବିଘ୍ନେଶ୍ୱର ଷଡ଼ଙ୍ଗୀଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.